ପୁରୁଣା ବର୍ଷ 2024 ଏବଂ ବିଦାୟ ଦେବା ପାଇଁ ଯେଉଁ ରହିଛି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆନନ୍ଦ ଦେଖାଦେଇଛି। ନବବର୍ଷ ଆସୁଛି, ନୂଆ ଉଦ୍ଦୀପନା, ନୂଆ ଆଶା, ନୂଆ ଆକାଂକ୍ଷା ଏବଂ ନୂଆ ଭବିଷ୍ୟତ, ନୂଆ କରିବାର କିଛି ଆଶାକୁ ନେଇ। ଆଉ ତା ପୂର୍ବରୁ ଯେହେତୁ ଜିରୋ ନାଇଟ୍ ରହିଛି ଏବଂ ଜିରୋ ନାଇଟ୍ ପୂର୍ବରୁ ଯେଉଁ ସେଲିବ୍ରେସନ୍ ରହିଛି, ସେଲିବ୍ରେସନ୍ରେ ଲୋକେ ମତୁଆଲା ହେଉଛନ୍ତି, ଖୁସିରେ ମନ ଆନନ୍ଦ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ପୁଷ୍ପକ କନଭେନ୍ସନ୍ ହୋଟେଲ, ଯେଉଁଠିକି ବର୍ତ୍ତମାନ ଏଭଳି ଭାବେ ସିଙ୍ଗରଠୁ ଆରମ୍ଭ କରି ଲାଇଭ୍ ଡିଜେ ମ୍ୟୁଜିକ୍ର ଆୟୋଜନ କରାଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ହୋଟେଲ ପୁଷ୍ପକର ଯେଉଁ ରହିଛି ଧଉଳି ଛକ ନିକଟସ୍ଥିତ ଯେଉଁ ରହିଛି ଯେଉଁ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଶୃଙ୍ଖଳା ସହିତ କିଭଳି ଭାବେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବେ ସେଭଳି ଦେଖିପାରୁଥିବେ। ଯେଉଁ ସିଙ୍ଗରମାନେ ରହିଛନ୍ତି, ଯେଉଁ ଅଲିଉଡ଼ର ରହିଛନ୍ତି, ସିଙ୍ଗରମାନଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଗୀତ ପରଫର୍ମାନ୍ସ କରାଯାଉଛି, ସମସ୍ତଙ୍କ ମନରେ ଖୁସି ଯେ ନବବର୍ଷକୁ ଯେଉଁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ର ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ କି ଇଏ ହେଉଛି ଭୁବନେଶ୍ୱର ଧଉଳି ଛକ ନିକଟରେ ଥିବା ଯେଉଁ ଅଛି ପୁଷ୍ପକ କନଭେନସନ୍ ହୋଟେଲରେ ବ୍ୟବସ୍ଥା କରାଯାଇଛି। ଆମ ସହିତ ହୋଟେଲ କର୍ତ୍ତୃପକ୍ଷ ଅଛନ୍ତି ଏବଂ ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିବା ଆସୁଥିବା ଅଛନ୍ତି ଅଂଶୀଦାରମାନେ ମଧ୍ୟ ଅଛନ୍ତି। ଆମେ କଥା ହେବା ଯେ କେତେ ଖୁସି ଆନନ୍ଦ ଲାଗୁଛି ଯେ ନୂଆ ବର୍ଷ 2025 ଆସୁଛି ଏବଂ ପୁରୁଣା ବର୍ଷ 2025କୁ ଆମେ ବିଦା ଦେଉଛେ।
ବହୁତ ଖୁସି ଆସୁଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ ବି ଅଛି because the ambience is very nice and ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଣ୍ଡ ସ୍ପେଶାଲି ଆମ୍ବିଏନ୍ସଟା ବହୁତ ହି ସୁନ୍ଦର ହେଇଛି। ମୋଷ୍ଟଲି ଆମ୍ବିଏନ୍ସଟା ଆପଣ ଦେଖିପାରୁଥିବେ, ଆମ୍ବିଏନ୍ସଟା କେତେ ସୁନ୍ଦର ହେଇଛି।
ଭାବେ ଏଠି ଯେଉଁ ରହିଛି ଦର୍ଶକଙ୍କୁ ଲାଇଭ୍ ପରଫର୍ମାନ୍ସ ଦେବା ପାଇଁ ସୁନ୍ଦର ସଙ୍ଗୀତର କାର୍ଯ୍ୟକ୍ରମ କରାଯାଇଛି। ଓଲିଉଡ଼ର ତାରକାମାନେ ଆସିଛନ୍ତି ଏବଂ ସବୁଠୁ ମନରେ ଖୁସି ରହିଛି ଯେ ନବବର୍ଷ 2025କୁ ସମସ୍ତେ welcome କରୁଛନ୍ତି। ତା ପୂର୍ବରୁ ଯେଉଁ ରହିଛି ଯେ ପୁରୁଣା ବର୍ଷ 2024କୁ ବିଦାୟ ଦେବେ ଏବଂ କିଭଳି ନୂତନ ଆଶା, ନୂତନ ଆଶା ଏବଂ ନୂତନ ଭବିଷ୍ୟତ ଏବଂ ଗୋଟିଏ ନୂଆ ଉଦ୍ଦୀପନାକୁ ନେଇ ନବବର୍ଷ ଆସୁଛି ଏବଂ ସମସ୍ତେ ରାତିର ଯେତେ ହେଉଛି ଏବଂ ସେଲିବ୍ରେସନ୍ ମୋଡ଼ରେ ସମସ୍ତେ ରହିଛନ୍ତି। ଦେଖିପାରୁଥିବେ କିଭଳି ସଙ୍ଗୀତ ରହିଛନ୍ତି, ସିଙ୍ଗର ନାଭ୍ୟାଙ୍କ ଦ୍ୱାରା ବର୍ତ୍ତମାନ ସୁନ୍ଦର ସଙ୍ଗୀତ ପରିବେଷଣ କରାଯାଉଛି। ମ୍ୟାଡ଼ାମ, ଦେଖିପାରୁଥିବେ ଲାଇଭ୍ ପରଫର୍ମାନ୍ସ ଚାଲିଛି ଏପଟେ, ନବବର୍ଷକୁ ସ୍ୱାଗତ କରିବା ପାଇଁ ଆପଣ ପୁରା ପ୍ରସ୍ତୁତ, କେତେ ଏନ୍ଜୟ କରୁଛନ୍ତି?
ବହୁତ ବଢିଆ ଲାଗୁଛି। ଏଟା ବହୁତ ବଢିଆ ନ୍ୟୁ ଇୟର ସେଲିବ୍ରେସନ ହଉଛି। ହଁ, ଆମ ଗୀତ ନାଚ ବହୁତ ବଢିଆ ଲାଗୁଛି। ସମସ୍ତେ ବହୁତ ଫୁଲ୍ ଫ୍ୟାମିଲି ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ଦେଖିବେ ଗୋଟେ ପଟେ ଲାଇଭ୍ ପରଫର୍ମାନ୍ସ ଚାଲିଛି, କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି?
ହଁ, ବହୁତ ସୁନ୍ଦର ଲାଗୁଛି। ବଢିଆ ଭଲ ପ୍ରୋଗ୍ରାମ, ବଢିଆ ଆରେଞ୍ଜମେଣ୍ଟ ହେଇଛି।
ଯେତେ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେତେ ହେଉଛି ଏବଂ ତା ସହିତ ସମସ୍ତେ ଖୁସିରେ ମସଗୁଲ ହେଇଛନ୍ତି ଏବଂ ଏ ଗୋଟେ ଭବ୍ୟ ଆୟୋଜନ ଦେଖିବା ନୂଆବର୍ଷ 2025କୁ ସ୍ୱାଗତ କରିବା ପାଇଁ କିଭଳି ନୂତନ ଆଶା ଏବଂ ନୂତନ 2025 କିଭଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, 2025 ସମସ୍ତଙ୍କ ପାଇଁ ସୁଖମୟ ହେଉ, 2025 ସମସ୍ତଙ୍କ ପାଇଁ ନିରାପଦ ହେଉ ଏବଂ ଶୁଭ କାମନା କରୁଛନ୍ତି। ଦେଖିପାରୁଥିବେ ନଭ୍ୟା ମଧ୍ୟ ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ତା ସହିତ ନବବର୍ଷକୁ ସ୍ୱାଗତ କରିବା ଜିରୋ ନାଇଟ୍ର ମଧ୍ୟ ମିଡ୍ ନାଇଟ୍ ଅର୍ଥାତ୍ ଠିକ୍ 12ଟା ବେଳେ, 12ଟା ବେଳେ ତାକୁ ଦେଖିବା ତାହେଲେ କେକ୍ କଟିଂ ରହିଛି, ଫାୟାର କ୍ରାକିଂ ରହିଛି ଏବଂ କିଭଳି ଭାବେ କମିଶନର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି କିଭଳି ଭାବେ ତାଙ୍କୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖିଛି, ରାଜଧାନୀ ଭୁବନେଶ୍ୱରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ଛକରେ ମଧ୍ୟ ମୁତୟନ କରାଯିବ ଏବଂ ତାକୁ ନେଇ ମଧ୍ୟ ଦେଖିପାରୁଥିବେ ଲାଇଭ୍ ବ୍ୟାଣ୍ଡର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ଶହ ଶହ ଲୋକ ବର୍ତ୍ତମାନ ଏହାର ଏନ୍ଜୟ କରୁଛନ୍ତି, ବେଶ ମଜା ମଧ୍ୟ ନେଉଛନ୍ତି। ନବବର୍ଷ 2024, ନବବର୍ଷ 2025କୁ ସ୍ୱାଗତ କରିବା ପାଇଁ ସମସ୍ତ ମନରେ ଉତ୍ସାହ ରହିଛି ଏବଂ ପୁରୁଣା ବର୍ଷ 2024କୁ ବିଦାୟ ଦେବା ପାଇଁ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନର ଆସର ରହିଛି, ସମସ୍ତ ମନରେ ଖୁସି ଆନନ୍ଦ ରହିଛି ଯେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ 2025 ସମସ୍ତଙ୍କ ପାଇଁ ଆନନ୍ଦ ସୁଖମୟ ଏହା ମଧ୍ୟ ଦେଇପାରୁଛନ୍ତି। ଏବଂ ତା ସହିତ ଦେଖିପାରୁଥିବେ ଏ ହେଉଛି ଗୋଟେ ଖୁସି ଆଉ ମସଗୁଲର ସମୟ, ସମସ୍ତେ ଏକାକାର ହେଇଛନ୍ତି ଏବଂ ପରିବାର ସାଙ୍ଗ ସାଥୀ ସମସ୍ତେ ନାଚୁଛନ୍ତି, ଖୁସି ହେଇଛନ୍ତି। ଏବଂ ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସେଲିବ୍ରେସନ ମୋଡରେ ରହିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେସନ କରୁଛନ୍ତି। ମ୍ୟାଡାମ, କେତେ ଖୁସି ଲାଗୁଛି ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ। Thanks to Pushpak and team, ଯିଏକି ଆମକୁ ଏତେ ଏଣ୍ଟରଟେନ୍ କରୁଛନ୍ତି।
ମ୍ୟାଡାମ, ଆପଣ ମଧ୍ୟ ପରିବାର ସହିତ ନାଚୁଛନ୍ତି, ପରିବାର ସହିତ ମଧ୍ୟ ଏଣ୍ଟରଟେନ୍ କରୁଛନ୍ତି, କେତେ ଖୁସି, କେତେ ଖୁସି ଅଛନ୍ତି? कितना खुश है आप? आप कितना खुश है नया साल के लिए?
Wish you happy.
ଯେଉଁ ନୂଆବର୍ଷ 2025କୁ ସ୍ୱାଗତ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ, ଏ ସମସ୍ତ ସୂଚନା ଆପଣ ଦେଖୁଥିଲେ। ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ ଆରମ୍ଭ ହୋଇସାରିଛି।